Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଆଳୁ ଦମ। ମାନେ ଏ ଆଳୁ ଦମ ଭାତ, ବିରିୟାନୀ, ସ୍ପେଶାଲି ଦହିବରାକୁ ପୁରା ପରଫେକ୍ଟ କମ୍ବିନେସନ୍। ଦହିବରାକୁ ଆଳୁ ଦମ ତ ପୁରା ପରଫେକ୍ଟ ନେଇକି। ସୋ ଚାଲନ୍ତୁ ଦେଖିବା ଏହି ଆଳୁ ଦମ କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ଦବାଇଲେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣଙ୍କ ଫୋନ୍କୁ ଫଟାଫଟ ଆସିଯିବ। ସୋ ଚାଲନ୍ତୁ ଦେଖିବା ଆଳୁଦମ କେମିତି ବନାଯାଉଛି। ପ୍ରଥମେ ଗୋଟେ ମିକ୍ସିଂ ଜାର୍ ନେବା। ଏଥିରେ ଗୋଟେ ହାଫ୍ କପ୍ ପିଆଜ, ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ପିଆଜ, ଆଉ 1 ଇଞ୍ଚ ଅଦା ଆଉ 4-5ଟା ରସୁଣ ନେଇ ଆକୁ ଏମିତି ଫାଇନଲି ପେଷ୍ଟ କରିଦେବା। ତାପରେ ସିଝା ଆଳୁ ନେବା। ସିଝା ଆଳୁକୁ ଏମିତି ଚୋପା କାଢ଼ି ଏମିତି ଛୋଟ ଛୋଟ ପିସ୍ କରି କାଟିବା। ଏମିତି ମିଡ଼ିୟମ୍ ସାଇଜ୍ ପିସ୍ କରି କାଟିକି ରେଡ଼ି କରି ରଖିବା। ତାପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ତେଲ ଗରମ ହେବା ପରେ ଏଥିରେ ଡାଲଚିନି ଗୋଟେ ଦୁଇ ତିନିଟା ଏମିତି ଖଣ୍ଡ, ତାପରେ ଗୋଟେ ଦୁଇ ତିନିଟା ଗୋଲମରିଚ, ଦୁଇଟା ଅଳେଇଚ ଆଉ ଗୋଟେ ତିନି ଚାରିଟା ଲବଙ୍ଗ ଏମିତି ଦେବା। ଦେଇକି ଏଇଟା ଟିକେ ଏମିତି ଫୁଟିବା ପର୍ଯ୍ୟନ୍ତ ଏମିତି ଜଷ୍ଟ ଏମିତି ଟିକେ ଫ୍ରାଏ କରିବା। ତାପରେ ଆମେ ଗ୍ରାଇଣ୍ଡ କରିଥିବା ପିଆଜ ପେଷ୍ଟଟା ଏଥିରେ ଦେଇଦେବା। ଦେଇକି ଆକୁ ଏମିତି ଭଲ ଭାବେ କଷିବା, ଯେମିତି ୟାର ଅଏଲ୍ ପୁରା ସେପାରେଟ୍ ହେବ ଆଉ କଲର୍ ବି ଟିକେ ଚେଞ୍ଜ ହେବ, ସେଥି ପର୍ଯ୍ୟନ୍ତ ଏମିତି ଟିକେ କଷିବା। ସୋ ଏମିତି ଟିକେ କଲର୍ ଚେଞ୍ଜ ହେବା ପରେ ଗୋଟେ 1 କପ୍ ଟମାଟୋ, ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ଟମାଟୋ ଏଥିରେ ଦେଇଦେବା। ଦେଇକି ଆକୁ ଭଲ ଭାବେ ଏମିତି ମିଶାଇଦେବା। ମିଶାଇକି ଆକୁ ଏମିତି ଗୋଟେ 10 ମିନିଟ୍ ଘୋଡ଼େଇ ଦେବା। ସୋ 10 ମିନିଟ୍ ପରେ ଓପେନ୍ କରି ଦେଖିବା। ଏ ଟମାଟୋଟା ଦେଖନ୍ତୁ ଭଲ ଭାବେ ସିଝିଛି ଆଉ ଅଏଲ୍ ବି ସେପାରେଟ୍ ହେଇଛି। ତାପରେ ଆକୁ ଏମିତି ଟିକେ ଭଲ ଭାବେ ଏମିତି ମ୍ୟାସ୍ କରିକି ଭଲ ଭାବେ ଏମିତି ମିଶାଇଦେବା। ସୋ ଏଇଟା ଟିକେ ଭଲ ଭାବେ ଏମିତି ମିଶିକି ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ ଏମିତି ମିଶାଇବା। ମିଶାଇବା ପରେ ଏଥିରେ ଏବେ ସ୍ପାଇସେସ୍ ଆଡ଼୍ କରିବା। ଏଥିରେ ହାଫ୍ ଟି ସ୍ପୁନ୍ ଏମିତି ହଳଦୀ ଦେବା। ତାପରେ ଗୋଟେ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଭୃସଙ୍ଗ ପତ୍ର ଦେଇକି ଆକୁ ଏମିତି ଭଲ ଭାବେ ଟିକେ ମିଶାଇଦେବା, ଯେମିତିକି ସ୍ପାଇସେସ୍ ସବୁ ଏ ଟମାଟୋରେ ଯେମିତି ଭଲ ଭାବେ ମିଶିଯିବ, ସେମିତି ଭଲ ଭାବେ ମିଶାଇଦେବା ଆଉ ଭଲ ଭାବେ ଏମିତି ଟିକେ ଫ୍ରାଏ କରିଦେବା। ତାପରେ ଏଇଟା ଟିକେ ମିଶିକି ଫ୍ରାଏ ହେଇଯିବା ପରେ ଆମେ ଆଗରୁ ସିଝେଇକି କାଟିକି ରଖିଥିବା ଆଳୁ ଖଣ୍ଡ ଏଥିରେ ଦେଇଦେବା। ଦେଇଦେଇକି ଆକୁ ପୁଣି ଭଲ ଭାବେ ମିଶାଇଦେବା। ମିଶାଇକି ଏଥିରେ ଯେତିକି ଗ୍ରେଭି ଆବଶ୍ୟକ ସେତିକି ପାଣି ଦେବା। ପାଣି ଦେଇକି ଆକୁ ଗୋଟେ 10-15 ମିନିଟ୍ ଏମିତି ଘୋଡ଼େଇ ଦେବା। 10-15 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଏ ଆଳୁ ଏ ଗ୍ରେଭିକୁ ଭଲ ଭାବେ ଏମିତି ଭଲ ଭାବେ ଅବଜର୍ଭ କରିଛି। ସୋ ଆକୁ ଭଲ ଭାବେ ଏମିତି ଟିକେ ମିଶାଇଦେବା। ମିଶାଇକି ଆଳୁକୁ ଟିକେ ଏମିତି ସ୍ମ୍ୟାସ୍ କରିଦେବା। ସ୍ମ୍ୟାସ୍ କଲା ପରେ ପୁଣି ଆକୁ ଟିକେ ଭଲ ଭାବେ ଏମିତି ମିଶାଇଦେବା। ସୋ ଆଉ ଗୋଟେ 5 ମିନିଟ୍ସ ଏମିତି ଜଷ୍ଟ ଗୋଟେ ଲୋ ଫ୍ଲେମ୍ରେ ଏମିତି ଟିକେ ରଖିବା। ଯଦି ଆଉ ଟିକେ ଗ୍ରେଭି ଦରକାର, ଆଉ ଟିକେ ବି ପାଣି ଦେଇପାରିବେ। ଆଉ ଗୋଟେ 10 ମିନିଟ୍ କୁକ୍ କରିବେ। ତାପରେ ଆମର ଆଳୁ ଦମ ପୁରାପୁରି ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.